ଯୁବତୀଙ୍କୁ ଚୁମ୍ମା ଦେବା ପଡ଼ିଲା ମହଙ୍ଗା। ଗୋଟିଏ କିସ୍ ପାଇଁ ଗଣିବେ 10,000। ଏବେ ଯିବାକୁ ପଡ଼ିବ ଗୋଟିଏ ବର୍ଷ ଜେଲ୍। କିସ୍ କରି ହଟହଟା ହୋଇଛନ୍ତି ଜଣେ ଯୁବକ। ଟ୍ରେନ୍ ଭିତରେ ଜଣେ ଯୁବତୀଙ୍କୁ କିସ୍ କରିବା ଏହି ଯୁବକଙ୍କୁ ମହଙ୍ଗା ପଡ଼ିଯାଇଛି। ଏପରିକି ତାଙ୍କୁ ଏଥିପାଇଁ ଯିବାକୁ ପଡ଼ିବ ଜେଲ୍। କୋର୍ଟ ତାଙ୍କୁ ଏକ ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ 10,000 ଟଙ୍କା ଜରିମାନା ମଧ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇର ଏକ ଅଦାଲତ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି। 37 ବର୍ଷୀୟ ଜଣେ ବ୍ୟବସାୟୀ ମୁମ୍ବାଇର ଲୋକାଲ ଟ୍ରେନ୍ରେ ଯାତ୍ରା କରିବା ବେଳେ ଜଣେ ଯୁବତୀଙ୍କୁ କିସ୍ କରିଦେଇଥିଲେ। 2015 ମସିହାରେ ଏହି ଘଟଣା ଘଟିଥିଲା। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। କଥା ଯାଇ କୋର୍ଟରେ ପହଞ୍ଚିଥିଲା। ଏହି ମାମଲାର ଶୁଣାଣି ଏବେ କୋର୍ଟ କରିଛନ୍ତି। ଅଭିଯୁକ୍ତ ବ୍ୟବସାୟୀ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଯେ ସେ ଉଦ୍ଦେଶ୍ୟମୂଳକ ଭାବେ ଯୁବତୀ ଜଣଙ୍କୁ କିସ୍ କରିନାହାନ୍ତି, ବରଂ ପାଖରେ ଠିଆ ହୋଇଥିବା ବ୍ୟକ୍ତି ତାଙ୍କୁ ଠେଲି ଦେଇଥିଲେ। ଏହାପରେ ସେ ସାମ୍ନାରେ ବସିଥିବା ଯୁବତୀଙ୍କ ଉପରେ ପଡ଼ିଯାଇଥିଲେ ଏବଂ ତାଙ୍କ ଓଠ ଯୁବତୀଙ୍କ ଗାଲରେ ବାଜିଯାଇଥିଲା। କିନ୍ତୁ କୋର୍ଟ ସମସ୍ତ ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରି ଦଣ୍ଡ ଶୁଣାଇଛନ୍ତି। 37 ବର୍ଷୀୟ କିରଣ ହୋନାବରଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଆଉ କହିଛନ୍ତି, ଏହା ପ୍ରମାଣିତ ହୋଇଛି ଯେ ଅଭିଯୁକ୍ତ ଯୁବତୀଙ୍କ ଡାହାଣ ଗାଲକୁ ଚୁମ୍ବନ ଦେଇଛନ୍ତି। Bureau report, Odisha Reporter.